ହ୍ୟାଲୋ ଏଭ୍ରିୱାନ୍, ନମସ୍କାର ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ମୁଁ ବୈଶାଳୀ ଆପଣମାନଙ୍କୁ welcome କରୁଛି ଓଡ଼ିଶା ଟିଚିଂ ବାଇ ଟେକ୍ସଟ ବୁକ୍। ତ ଯେମିତିକି ଆପଣମାନେ ଜାଣିସାରିଲେନି ଅଲରେଡ଼ି କି OSSTETର ନୋଟିଫିକେସନ୍ ଆସିସାରିଛି। 30/9/2026ରେ ଆପଣମାନଙ୍କର ଏକ୍ଜାମ୍ ହେବାକୁ ଯାଉଛି। ଏବେ ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଇମ୍ପର୍ଟାଣ୍ଟ ହେବାକୁ ଯାଉଛି, କାହିଁକିନା ଏଇଠି ଆମେମାନେ କଥା ହେବା କି ଇଂଲିଶରେ କ'ଣ କ'ଣ ରହିବ ଫୁଲ୍ ସିଲାବସ୍ ଆଉ କ'ଣ କ'ଣ ଆମମାନଙ୍କୁ ଆକ୍ଚୁଆଲି ପଢ଼ିବାକୁ ପଡ଼ିବ ଯଦି ଆମେମାନେ ଇଂଲିଶର ପୁରା ଫୁଲ୍ ମାର୍କସ୍ ଆଣିବାକୁ ଚାହୁଁଛୁ। ତାହେଲେ ଆଗକୁ ଆଗକୁ ଦେଖନ୍ତୁ, ବହୁତ ଇମ୍ପର୍ଟାଣ୍ଟ ରହିବ ଆପଣମାନଙ୍କ ପାଇଁ ଏ ଭିଡ଼ିଓ। ତ ଲେଟ୍ କରିବାନି, ଷ୍ଟାର୍ଟ କରିବା। କ'ଣ କ'ଣ ଫାର୍ଷ୍ଟ ଅଫ୍ ଅଲ୍ କଥା ହେଇଯିବା ଯେ କ'ଣ କ'ଣ ଆମମାନଙ୍କର ଡିଟେଲ୍ ସିଲାବସ୍ ରହୁଛି। ତ ଏଠି ଯଦି ପଳେଇ ଆସିବା ତାହେଲେ 20 ମାର୍କସର ଇଂଲିଶ। ବାଇ ଦ we, ଗୋଟେ ଜିନିଷ ମେନସନ୍ କରିଦେବାକୁ ଚାହୁଁଛି କି ଯେଉଁମାନଙ୍କର କମ୍ପଲସରି ଇଂଲିଶ ଅଛି, ଯେଉଁମାନଙ୍କର ଅପସନାଲ୍ ବି ଅଛି, ସେ ଦୁଇଟା ଯାକ ଆପଣମାନଙ୍କର ସେମ୍ ରହିବ, ସିଲାବସ୍ର କିଛି ବି ଡିଫରେନ୍ସ ନାହିଁ। ତ ସେଇଟା ଗୋଟେ ବହୁତ ବଡ଼ ମେରିଟ୍ ହେଇଯାଉଛି ଆପଣମାନଙ୍କ ପାଇଁ କି ଆପଣମାନେ ବହୁତ ଭଲସେ ପ୍ରିପାରେସନ୍ କରିପାରିବେ। ତ ଷ୍ଟାର୍ଟ କରିବା, କ'ଣ ହେଉଛି ଫର୍ଷ୍ଟ ତ ମାର୍କ ଡିଷ୍ଟ୍ରିବ୍ୟୁସନ୍ ଯଦି ଦେଖିନେବା ତାହେଲେ ଅନସିନ୍ ପ୍ୟାସେଜ୍ ଗୋଟେ ପ୍ରୋଜ୍ ଆପଣମାନଙ୍କର ରହୁଛି, 100, 150 ୱାର୍ଡ଼ସ୍ ଆଖପାଖରେ ରହିବ। ସେଇଟା ଆପଣଙ୍କର 5 ମାର୍କସ୍ କ୍ୟାରି କରିବ। ଫ୍ରମ୍ ଅ ପଏମ୍, ମାନେ ପଏମ୍ର ବି ଆପଣମାନଙ୍କର ଅନସିନ୍ ପ୍ୟାସେଜ୍ ରହିଯାଉଛି ଏ ଜାଗାରେ, ତ ସେଇଟା ବି ଆପଣମାନଙ୍କର 5 ମାର୍କସ୍ କ୍ୟାରି କରିବ। ଗ୍ରାମର ଆଣ୍ଡ ୟୁସେଜ୍ ଯଦି ଦେଖିବା ତାହେଲେ ଗ୍ରାମର୍ସ ଆପଣମାନଙ୍କର 7 ମାର୍କସର ରହିବ। ଗ୍ରାମର ସହିତ ଭୋକାବ୍ସ ବି ରହୁଛି ଆପଣମାନଙ୍କର। ତାପରେ ଯଦି ଦେଖିବା ତାହେଲେ speaking or commonly mispronounced word, speaking ପାର୍ଟଟା ଆପଣମାନଙ୍କର 3 ମାର୍କର ରହୁଛି। ତ ମାର୍କ ଡିଷ୍ଟ୍ରିବ୍ୟୁସନ୍ ଆପଣମାନେ ଜାଣିଦେଲେ। ତାପରେ ଆସିବା ରିଡ଼ିଂ କମ୍ପ୍ରେହେନ୍ସନ୍, ଯେଉଁଟା ଆମେମାନେ ଅନସିନ୍ ପ୍ୟାସେଜ୍ କହୁଛୁ, ସେଟାରେ କ'ଣ କ'ଣ ଆପଣମାନଙ୍କୁ ଦେଖିବାକୁ ମିଳୁଛି। ତ global questions, factual questions, referential questions types, ଏଇ ଜାଗାରେ vocabulary, synonym, antonym, ଏଇସବୁ ଜିନିଷ। ତା ମାନେ କ'ଣ ଆପଣମାନଙ୍କୁ ପୁରା ଜିନିଷ ରହିବ। ଗ୍ଲୋବାଲ କ୍ୱେଶ୍ଚନ୍ ମାନେ ସେ ପୁରା ପ୍ୟାସେଜକୁ ନେଇକି ଆପଣମାନଙ୍କୁ କ୍ୱେଶ୍ଚନ୍ ଦେଇଥିବେ। ଆଉ କିଛିଟା ବେଳେବେଳେ ପ୍ରନାଉନ୍କୁ ନେଇକି କ୍ୱେଶ୍ଚନ୍ ଆସିଯାଏ ଯେ କିଏ କହୁଛନ୍ତି। ଏଇ ଜାଗାରେ ଯେଉଁ ଆଇ ଲେଖା ହେଇଥିବ, "I am going to home", ସେଇ IT ଏ ପ୍ୟାସେଜରେ କିଏ, ସେଇ ଟାଇପ୍ର ବି ଆପଣମାନଙ୍କର କ୍ୱେଶ୍ଚନ୍ ଆସିଯାଇପାରେ। ତାପରେ ଯଦି ଦେଖିବା ସିନୋନିମ୍, ଆଣ୍ଟୋନିମ୍, ତାହେଲେ ତାର ଯେଉଁ ପ୍ୟାସେଜରୁ ଗୋଟେ ୱାର୍ଡ଼ ଆପଣମାନଙ୍କୁ ଦେଇଥିବ, ତାର ସିନୋନିମ୍ କିମ୍ବା ଆଣ୍ଟୋନିମ୍ ଆପଣମାନଙ୍କୁ ଖୋଜିକି ବାହାର କରିବାର ଅଛି, ଅପସନ୍ ଦେଇଥିବ। ଠିକ୍ ଅଛି। ତାପରେ ଯଦି ଯିବା ତାହେଲେ କମ୍ପ୍ରେହେନ୍ସନ୍ ପଏମ୍ର କ'ଣ କ'ଣ ଆପଣମାନଙ୍କର ରହିବ, ସେ ବିଷୟରେ ବି ଟିକେ ଏଠି ଟିକେ କଥା ହେଇଯିବା। Global question, factual question, vocabulary ରହିବ, ସିନୋନିମ୍, ଆଣ୍ଟୋନିମ୍ କ'ଣ ରହୁଛି। ପ୍ରପର୍ ଗୋଟେ ଲାଇନ୍ ଯଦି ଦେଇଥିବ ତାହେଲେ ଲାଇନ୍ର ମାନେଟା କ'ଣ ସେଇଟା ଆପଣମାନଙ୍କୁ ବୁଝେଇବାକୁ ପଡ଼ିବ। ଫର୍ ଏକ୍ଜାମ୍ପଲ୍, ଯଦି ଏଉଠୁ ଏତିକି ଗୋଟେ ପଏମ୍ର ମାନେ ଥିଲା, ତାହେଲେ "What does the poet mean when he said this" କହିକି କୋଟେସନ୍ ମାର୍କ ଦେଇକି ଆପଣମାନଙ୍କୁ ସେ ଲାଇନ୍ଟା ଦିଆହେଇଥିବ, ସେଇଟା ବି ପ୍ରାକ୍ଟିସ୍ କରେଇ ଦିଆଯିବ, don't worry. ତ ସେସବୁ ଟାଇପ୍ର କ୍ୱେଶ୍ଚନ୍ ଆପଣମାନଙ୍କର ରହୁଛି। ତାପରେ ଯଦି ରହିବା ତାହେଲେ testing of grammar and usage in the following areas। ତ ଦେଖିବା କ'ଣ କ'ଣ ଗ୍ରାମର୍ସ ବଗେରା ଆପଣମାନଙ୍କ ପାଖରେ ରହୁଛି। ମେନଲି ପ୍ରିପୋଜିସନ୍, ଆପଣମାନଙ୍କୁ ସବୁବେଳେ ମୁଁ କହିଛି କି ପ୍ରିପୋଜିସନ୍ର ଏକ୍ଜାମ୍ସରେ ବହୁତ ଇମ୍ପର୍ଟାଣ୍ଟ ପାର୍ଟ ଗୋଟେ ଥାଏ, ସିଏ ଗୋଟେ ବହୁତ ଇମ୍ପର୍ଟାଣ୍ଟ ପାର୍ଟ କ୍ୟାରି କରେ। ତାପରେ ଯଦି ଆସିବା ତାହେଲେ direct and indirect speech, passives ଯେଉଁଟାକି ଭଏସ୍ ଚେଞ୍ଜ ବି କହିପାରିବା, ଟେନ୍ସ ଓଭିୟସଲି ବେସିକ୍ ଆମର ରହିଯାଉଛି, identification of error, error correction ଆପଣମାନଙ୍କର ରହିଯାଉଛି। ଏଇ ଗୋଟେ ଏରର କରେକ୍ସନ୍ ପାଇଁ ଆପଣମାନେ ଜାଣିଛନ୍ତି ଯେ ରେଷ୍ଟ ବହୁତ ସାରା ଚାପ୍ଟର୍ସ ଯେଉଁଗୁଡ଼ା ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ। ତାପରେ phrasal verbs, clause patterns, clauses, types of clauses, ଯେମିତିକି ଆମେମାନେ ପଢ଼ୁଛୁ କି ଡିପେଣ୍ଡେଣ୍ଟ, ଇଣ୍ଡିପେଣ୍ଡେଣ୍ଟ, ସବଅର୍ଡିନେଟ୍ କ୍ଲଜ୍, ସେ ସବୁ ଜିନିଷ, ତା ଅଣ୍ଡରରେ ଯେଉଁଗୁଡ଼ା ନାଉନ୍ କ୍ଲଜ୍ ରହୁଛି, adjective clause କିମ୍ବା relative clause, ତା ସହିତ adverb clause, ସେ ସବୁ clauses ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ। ତାପରେ punctuation mark, punctuations ରହିଯାଉଛି। Punctuation ବି ଆପଣମାନଙ୍କର kind of error correction type ହିଁ ଆସିବ, punctuation error type question। Type of sentences ରହିଗଲା। ଏଇ clauses and types of sentences ପାଖାପାଖି ସେମ୍ ରହୁଛି, କାହିଁକିନା ମୁଁ ଆଗରୁ ବି କହିଛି types of sentences by structure ବି ଥାଏ, purpose ବି ଥାଏ, ତ ସେ ହିସାବରେ ରହିଯାଉଛି ଆପଣମାନଙ୍କର। Spelling error, agreement of verb with subject, ମାନେ ସବଜେକ୍ଟ ଭର୍ବ କନକର୍ଡ କିମ୍ବା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଯେଉଁଟା ଆମମାନେ କହୁଛେ, ସେ ଜିନିଷ ରହିଯାଉଛି। ଏବେ ଆପଣମାନଙ୍କୁ ଗୋଟେ ଗୁଡ୍ ନ୍ୟୁଜ୍ ଦେଉଛି, ସେ ହେଉଛି SSB TGT। SSB ଟିଜିଟିର ବି ସିଲାବସ୍ ସେମ୍, ତ ଆପଣମାନେ ଆରାମସେ ପ୍ରିପାରେସନ୍ କରିପାରିବେ, ବେଶୀ କିଛି ଡିଫରେନ୍ସ ନାହିଁ। ତ OSSTETର ଯଦି ଏକ୍ଜାମ୍ ଆସିଲା, ଦେନ୍ ଆପଣମାନଙ୍କର ଆସିଯିବ SSB TGT and SSB ଟିଜିଟିର ବି ସେମ୍ ହିଁ ରହୁଛି। ତ ଏବେ ପ୍ରିପାରେସନ୍ସ କରିବା କେମିତି, ଏତିକି ଜିନିଷ ତ ଜାଣିଦେଲେ, ଠିକ୍ ଅଛି, ବଟ୍ ଏତିକି ଜିନିଷ ଏବେ କଭର୍ ଅପ୍ କରିବା କେମିତି, ସେଇଟା ହେଉଛି ସବୁଠୁ ମୋଷ୍ଟ ଇମ୍ପର୍ଟାଣ୍ଟ ଜାଗା, ମୋଷ୍ଟ ଇମ୍ପର୍ଟାଣ୍ଟ କଥା। ଠିକ୍ ଅଛି, କେଉଁ ଜାଗାରେ କରିବା, କେମିତି କରିବା, ସବୁ ଇନଫର୍ମେସନ୍ ମୁଁ ଦେବି ଆପଣମାନଙ୍କୁ। ଠିକ୍ ଅଛି, ଯେମିତିକି ଜାଣିଛନ୍ତି କି ଇଂଲିଶର ପୁରା ଦାୟିତ୍ୱ ମୁଁ ନେଉଛି, ତ ଆପଣମାନଙ୍କ ଦାୟିତ୍ୱ ବି ମୋର ରହିବ। ଫାର୍ଷ୍ଟ ଅଫ୍ ଅଲ୍ ତ ବାସ୍ ଏତିକି କହିବି କି ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲା ହେଇଛି। ଆରାମସେ ଯାଇକି ଏଇଠି ଆପଣମାନେ ଆଡ଼୍ ହେଇଯାଆନ୍ତୁ, କାହିଁକି ନା ଏଇଠି ହିଁ ଆପଣମାନଙ୍କୁ ଯେତିକି ବି ସବୁ ଇମ୍ପର୍ଟାଣ୍ଟ ନୋଟିସ୍ ଅଛି, ଇମ୍ପର୍ଟାଣ୍ଟ କ୍ଲାସେସ୍ର PDFs, important ଯାହା ବି ଆପଣମାନଙ୍କୁ ଇନଫର୍ମେସନ୍ ଥିବ, ଆପଣଙ୍କୁ ଏଇ ଜାଗାରେ ହିଁ ଦେଇ ଦିଆଯିବ। ଠିକ୍ ଅଛି, ତ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ରହିବ କି ଏଇଠି ନିହାତି ଭାବରେ ଯାଇ ଜଏନ୍ ହେଇଯାଆନ୍ତୁ। ଏଇଟା କେବଳ OSSTET ପାଇଁ ନୁହେଁ, TGT ପାଇଁ ବି ଆପଣମାନଙ୍କୁ ବହୁତ ହି ହେଲ୍ପ କରିବ ଇଏ ଗ୍ରୁପ୍। ତାପରେ ଆସିବା ଯେ ଅର୍ଗାନାଇଜ୍ଡ ୱେ ଅଫ୍ ଷ୍ଟଡିଂ, କେମିତି ଆପଣ ଅର୍ଗାନାଇଜ୍ଡ ୱେରେ ପଢ଼ିପାରିବେ, କେମିତି ଗୋଟେ ଜାଗାରେ ବୋଥ୍ TGT OSSTET ପାଇଁ ପଢ଼ିପାରିବେ। ଯଦି ଆପଣମାନେ OSSTET ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି ମୋ ସହିତ, then it is the right place. ଶୁଣି ଦେଇଯାଆନ୍ତୁ କ'ଣ କ'ଣ ମିଳୁଛି। ତ ଏଇ ଜାଗାରେ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ ସୁପର ପାସ୍ ଲାଇଫ୍, ଯେଉଁ ଜାଗାରେ ଆପଣମାନଙ୍କୁ କ'ଣ ମିଳିବ କ୍ଲିୟରଲି ଯଦି ଦେଖିବା ତାହେଲେ ଲାଇଭ୍ ଆଣ୍ଡ ରେକର୍ଡେଡ୍ ବ୍ୟାଚେସ୍, ପୁରା ଯେତିକି ସିଲାବସ୍ ଅଛି with theory, doubt clearing classes, ସବୁ ଜିନିଷ ଆପଣମାନଙ୍କୁ ମିଳିଯାଉଛି। ଷ୍ଟଡି ନୋଟ୍ସ, ଟିଚର୍ସଙ୍କର ପର୍ସନାଲ ଷ୍ଟଡି ନୋଟ୍ସ ମିଳିଯାଉଛି, ଯେଉଁଟା ବହୁତ ହେଲ୍ପ କରେ ଲାଷ୍ଟ ମିନିଟ୍ ରିଭିଜନରେ। PYQ, previous year question, ଯେତେ ପର୍ଯ୍ୟନ୍ତ ଆମେ ନ କରିଛୁ ଗୋଟେ କନଫିଡେନ୍ସ ଆସେନି, ତ previous year question with solution ଆପଣମାନଙ୍କୁ ଏଇ ଜାଗାରେ ମିଳିଯିବ। ମକ୍ ଟେଷ୍ଟ ଦେଇଦେବେ, କାହିଁକିନା ମୁଁ ସବୁବେଳେ କହିଛି ଏକ୍ଜାମ୍ ଯିବା ପୂର୍ବରୁ ମକ୍ ଟେଷ୍ଟ ଦେବା is one of the most important thing to do. ତ ମକ୍ ଟେଷ୍ଟ ଦେଇଦେବେ, ପ୍ରାକ୍ଟିସ୍ କ୍ୱେଶ୍ଚନ୍ସ ଆପଣଙ୍କୁ ଇଚ୍ ଆଣ୍ଡ ଏଭ୍ରି ଚାପ୍ଟରର ବହୁତ ସୁନ୍ଦର ଭାବରେ ଏଇ ଜାଗାରେ ମିଳିଯିବ। ତା ସହିତ ଫ୍ରି ଗାଇଡେନ୍ସ ପୁରା। ତ ଆପଣ ଭାବୁଛନ୍ତି କେବେ ଜଏନ୍ କରିବି ମ୍ୟାମ୍, କେତେ ଦିନ ଲାଗିବ ସରେଇବାକୁ, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ବେଷ୍ଟ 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 ଇନଫର୍ମେସନ୍ ନେଇକି ଆସିଛି। ସିଏ ହେଉଛି ଆମର ମନସୁନ୍ ସେଲ୍। ଯଦି ମୁଁ କହିବି ତାହେଲେ ଆପଣମାନେ ଏଇ ଜାଗାରେ 12 ମନ୍ଥର ସବସ୍କ୍ରିପସନ୍, ଯେଉଁଟା ଆପଣମାନେ 1999, 2000 ଟଙ୍କାରେ ନେଉଥିଲେ, ସେଟା ଏବେ 999ରେ ଆପଣମାନଙ୍କୁ ମିଳିଯିବ, କେବଳ 999ରେ। ବୁଝିପାରିଲେ କି ନାହିଁ? ତା ମାନେ କ'ଣ, ବର୍ଷ ସାରାର ଯେତିକି ବି ଏକ୍ଜାମ୍ ବର୍ଷ ଭିତରେ ଆସୁଛି ଆପଣଙ୍କର, ଟିଚିଂ, ନନ୍ ଟିଚିଂ ସବୁଗୁଡ଼ିକ, ମାନେ କ'ଣ, ଏଇ ଗୋଟେ ହିଁ ଜାଗାରେ ଆପଣମାନେ ପ୍ରିପାରେସନ୍ କରିପାରିବେ। ବାସ୍ ଏଇ 999 ହେବା ପାଇଁ ଗୋଟେ ଜିନିଷ କରିବାକୁ ପଡ଼ିବ, ମୋର କୁପନ୍ କୋଡ଼୍ EZBG ମନେ କରିକି ୟୁଜ୍ କରିନେବେ। ସେଲ୍ କେତେ ଦିନ ପର୍ଯ୍ୟନ୍ତ ଅଛି? ସରିଯିବ, ସରିଯିବ, ବାସ୍ 2 ଡେଜ୍ ପର୍ଯ୍ୟନ୍ତ ଅଛି। ତ ନିହାତି ଭାବରେ ଯଦି ଆପଣ ଦେଖିପାରୁଥିବେ 29ରୁ 31 ପର୍ଯ୍ୟନ୍ତ ଅଛି, ତ 31 ଜୁଲାଇରେ ସରିଯାଉଛି। କେମିତି କନେକ୍ଟ କରିବେ, ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଯଦି ବି ଆପଣମାନଙ୍କୁ ଟିକେ ବି ଡାଉଟ୍ ରହୁଛି, ଆରାମସେ ମୋତେ ଏଇ ଜାଗାରେ ମେସେଜ୍ କରନ୍ତୁ 7327837975ରେ। ଆପଣ ଯଦି ମୋତେ ଏଇଠି ମେସେଜ୍ କରୁଛନ୍ତି, ମୁଁ ବି ଆପଣମାନଙ୍କୁ ଲିଙ୍କ୍ ଦେଇଦେବି ଆଉ ଗାଇଡ଼ କରିଦେବି କେମିତି କ'ଣ କ୍ଲାସ୍ ଜଏନ୍ କରିବାର ଅଛି। ଯଦି ସିରିୟସ୍ ଅଛନ୍ତି, ଯଦି ବହୁତ ମାନେ ପ୍ଲାନ୍ ବି ନ ରଖିକି ଷ୍ଟ୍ରିକ୍ଟଲି ଚିନ୍ତା କରୁଛନ୍ତି କି ଏକ୍ଜାମ୍ ଯାହା ବି ହେଲେ କ୍ଲିୟର କରିବାର ଅଛି, ତାହେଲେ ସାଙ୍ଗେ ସାଙ୍ଗେ ଏଇଠି ମେସେଜ୍ କରିଦିଅନ୍ତୁ, ମ୍ୟାମ୍ ଜଏନ୍ କରିବାର ଅଛି। ତାପରେ ପଳେଇ ଆସନ୍ତୁ। ଆମର କେବଳ ୱାନ୍ ଇୟର୍ ନୁହେଁ, 3 ମନ୍ଥର ବି ରହୁଛି। ବଟ୍ ତାପରେ କ'ଣ, ଯେତେବେଳେ ଆପଣଙ୍କୁ SSB TGT ଆସିବ, ସେତେବେଳେ ଆପଣଙ୍କୁ ପୁଣି ନେବାକୁ ପଡ଼ିବ ସବସ୍କ୍ରିପସନ୍। ତ ବେଟର୍ ହେବ କି ଆପଣମାନେ ଟୋଟାଲି ଯଦି 999ରେ ଏବେ ନେଇଯାଉଛନ୍ତି, ଲେଟ୍ କଲେ ପୁଣି ସେଲ୍ ଏଣ୍ଡ ହେଇଯିବ। ଆଉ ତା ସହିତ କ'ଣ କହିଲି, EZBG apply କଲେ ମିଳିବ ତ ଡିସକାଉଣ୍ଟ। ତା ସହିତ ଆପଣ ଯଦି EZBG coupon code apply କରୁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ କମ୍ପ୍ଲିଟ୍ ଅନବୋର୍ଡ଼ିଂ କିଟ୍ ମିଳିଯାଉଛି, ଯେଉଁ ଜାଗାରେ କି ସର୍ଟ ଟ୍ରିକ୍ସର ଇ ବୁକ୍, ଇନଫୋଗ୍ରାଫିକ୍ର ଇ ବୁକ୍, କନସେପ୍ଟ ନୋଟ୍ସର ଇ ବୁକ୍ ଆଉ PYQ with practice କ୍ୱେଶ୍ଚନ୍ସର with solution ଆପଣମାନଙ୍କୁ ଇ ବୁକ୍ ମିଳିଯାଉଛି। ତାହେଲେ ଜଲ୍ଦି ଜଲ୍ଦି ମୋତେ ଏଇ ଜାଗାରେ ମେସେଜ୍ କରନ୍ତୁ ମୋର ହ୍ୱାଟ୍ସଆପ୍ରେ, ସାଙ୍ଗେ ସାଙ୍ଗେ ମୁଁ ଆପଣମାନଙ୍କୁ ରିପ୍ଲାଏ ଦେଇଦେବି। ଲେଟ୍ କରନ୍ତୁନି, ବହୁତ ପିଲା ଅଲରେଡ଼ି ଜଏନ୍ ହେଇସାରିଲେଣି। ତ ଅଲ୍ the very best, ବିଲକୁଲ ବି ଟେନସନ୍ ନିଅନ୍ତୁନି, ଏକ୍ଜାମ୍ ଏଥର ଯେମିତି ହେଲେ ବି କ୍ଲିୟର ହେବ। ତ ଏମିତି କ'ଣ କ'ଣ ଆଉ ଆପଣ ଚାହୁଁଛନ୍ତି, ଆପଣଙ୍କୁ ଇନଫର୍ମେସନ୍ ଦରକାର, ନିହାତି କମେଣ୍ଟରେ ଜଣାଇବେ। ଆପଣଙ୍କ ପାଇଁ ମୁଁ ସେମିତି ଭିଡ଼ିଓ ନେଇକି ଆସିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।